ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଦୁଇ ପ୍ରକାର ରାଇସ୍। ଫାର୍ଷ୍ଟରେ ବନେଇବା ମଷ୍ଟାର୍ଡ଼ ରାଇସ୍ ବା ଭାତ ବେସର, ସେକେଣ୍ଡରେ ବନେଇବା ପିନଟ୍ ରାଇସ୍ ବା ବାଦାମ ଭାତ। ଦୁଇଟା ଯାକ ରାଇସ୍କୁ ଆମେ ବିନା ପିଆଜ ରସୁଣରେ ବନେଇବା। ଏହାଦ୍ୱାରା ଆପଣମାନେ ରାଇସ୍କୁ କୌଣସି ବି ଭଲ ଦିନମାନଙ୍କରେ ହେଉ କିମ୍ବା ପର୍ବପର୍ବାଣୀ ଦିନମାନଙ୍କରେ ହେଉ ପ୍ରସ୍ତୁତ କରିପାରିବେ। ଦୁଇଟା ଯାକ ରେସିପି ବହୁତ ହି କମ୍ ସମୟରେ ତିଆରି ହୋଇଯାଇଥାଏ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଫାର୍ଷ୍ଟରେ ଆମେ ବନେଇବା ମଷ୍ଟାର୍ଡ଼ ରାଇସ୍। ସେଥିପାଇଁ ପ୍ରଥମେ ମସଲାକୁ ରେଡ଼ି କରିନେବା। ମସଲା ପାଇଁ ମୁଁ ବଡ଼ ଚାମଚ 2 ଚାମଚ ଗୋଟା ସୋରିଷ ନେଉଛି, ହାଫ୍ କପ୍ କଟା ନଡ଼ିଆ, 2ଟା ଶୁଖିଲା ଲଙ୍କା ନେଉଛି, ହାଫ୍ ଇଞ୍ଚ ଅଦା ଦେଉଛି। ଏବେ ଏଥିରେ ପାଣି ଦେଇକି ପେଷ୍ଟ ବନେଇ ନେବା। ସୋରିଷ ନଡ଼ିଆର ପେଷ୍ଟ ଏବେ ଆମର ରେଡ଼ି ହେଇଯାଇଛି, ତାକୁ ଏବେ ସାଇଡ଼୍ ରଖିନେବା। ଏବେ ଆମେ ଭାତକୁ ବନେଇବା। ଭାତକୁ ବନେଇବା ପାଇଁ ମୁଁ 1.5 କପ୍ ଅରୁଆ ଚାଉଳ ନେଉଛି। ଏଥିରେ ଆପଣ ଯେକୌଣସି ଅରୁଆ ଚାଉଳ ୟୁଜ୍ କରିପାରିବେ। ଚାଉଳରେ ପାଣି ପକାଇକି ଚାଉଳକୁ ଭଲ ଭାବେ ଧୋଇ ନେବା। ଚାଉଳକୁ ମୁଁ ପ୍ରେସର କୁକରରେ ତିଆରି କରୁଛି, ଆପଣମାନେ ଚାଉଳକୁ ଖୋଲା ବାସନରେ ବି ତିଆରି କରିପାରିବେ। ପ୍ରେସର କୁକରରେ ଏବେ ମୁଁ ଚାଉଳକୁ ଦେଇଦେଉଛି। ଯେତିକି ଚାଉଳ ନେଇଥିଲେ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଦେବା। 1.5 କପ୍ ଚାଉଳ ନେଇଥିଲେ, ସେଥିପାଇଁ ଏଥିରେ ମୁଁ 3 କପ୍ ପାଣି ଦେଉଛି। ବଡ଼ ଚାମଚରେ ହାଫ୍ ଚାମଚ ଲୁଣ ଦେଉଛି, ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ପ୍ରେସର କୁକର କଭର ଲଗେଇକି 3ଟା ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଛି। ଏବେ ଆମର 3ଟା ହୁଇସିଲ୍ ଆସିଯାଇଛି, ଗ୍ୟାସ୍କୁ ଅଫ୍ କରିଦେବା। ପ୍ରେସର କୁକରରୁ ସବୁ ଗ୍ୟାସ୍ ରିଲିଜ୍ ହେଇସାରିବା ପରେ କଭର ଖୋଲିକି ଚେକ୍ କରିନେବା। ଭାତ ଏଠି ଆମର ପୁରା ପରଫେକ୍ଟଲି କୁକ୍ ହେଇଛି, ପୁରା ନରମ ହେଇନି କି ପୁରା ଟାଣ ବି ହେଇନି। ଭାତକୁ ଏଠି ଆମେ ଏମିତିକା ହିଁ କୁକ୍ କରିବା, ଭାତ ଯେମିତିକା ପୁରା ଗୋଟି ଗୋଟି ହେବ। ଏବେ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଉଛି, 2ଟା କଞ୍ଚା ଲଙ୍କା ଦେଉଛି। ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତିକା ସ୍କୋୟାର ସେପ୍ରେ କାଟି ନେଇଛି, ତାକୁ ବି ତେଲରେ ପକାଇକି ଭାଜି ନେବା। ଆଳୁକୁ ପୁରା ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଭଲ ଭାବେ ସିଝିବା ପାଇଁ ମୁଁ 4ରୁ 5 ମିନିଟ୍ ପାଇଁ କଭର୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରା ଲୋରେ ରଖିଛି। କିଛି ସମୟ ପରେ କଭର୍ ଖୋଲିକି ଚେକ୍ କରିନେବା। ଆଳୁ ଏଠି ଆମର ବହୁତ ଭଲ ଭାବରେ ଭାଜି ହେଇଯାଇଛି, ତା ସହିତ ସିଝି ମଧ୍ୟ ଯାଇଛି। ଏବେ ଏଥିରେ ମୁଁ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲୁଣ ଦେଉଛି। ଭାତକୁ କୁକ୍ କଲାବେଳେ ଆମେ ଲୁଣ ଦେଇଥିଲେ, ସେଥିପାଇଁ ଏଥିରେ ଦେଖିକି ଲୁଣ ଦେବା। ଏବେ ଏଥିରେ ବାଟିକି ରଖିଥିବା ସୋରିଷ ନଡ଼ିଆର ପେଷ୍ଟକୁ ପକାଇଦେବା। ମସଲାକୁ ଆଳୁ ସହିତ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ମସଲାକୁ ପୁରା ଲୋ ଫ୍ଲେମ୍ରେ ଭାଜିବା, ବେଶୀ ଭାଜିଲେ ବି ମସଲା ପିତା ହେଇଯାଇଥାଏ। 2 ମିନିଟ୍ ଭାଜିଲା ପରେ ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଉଛି। ପାଣି ଦେଇକି ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ସୋରିଷ ମସଲା ପରେ ଭାତ ସହିତ ଆଉ ବେଶୀ ଟାଇମ୍ କୁକ୍ ହେବନି, ସେଥିପାଇଁ ମସଲାରେ ହିଁ ପାଣି ଦେଇକି ଭଲ ଭାବେ ଫୁଟେଇ ନେବା। ସୋରିଷ ମସଲା ଯଦି ଭଲ ଭାବେ ଫୁଟିବନି, ମସଲା ପିତା ଲାଗିଥାଏ, ତା ସହିତ ସୋରିଷର କଞ୍ଚା ସ୍ମେଲ୍ ମଧ୍ୟ ଆସିଯାଇଥାଏ ଭାତରେ। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିକି ପୁରା ଡ୍ରାଏ କରିନେବା। ମସଲା ଯେମିତିକା ପୁରା ଶୁଖା ଶୁଖା ହେବ। କିଛି ସମୟ ପରେ ମସଲା ଏଠି ଆମର ପୁରା ଡ୍ରାଏ ହେଇଯାଇଛି। ଏମିତିକା ମସଲା ପୁରା ଡ୍ରାଏ ହେଇଗଲା ପରେ ଏବେ ଏଥିରେ ଭାତକୁ ଦେଇଦେବା। ଯେତିକି ଭାତ ବନେଇଥିଲେ ସେଥିରୁ ମୁଁ ଅଧା ଭାତ ଦେଉଛି, ବାକି ଅଧା ଭାତକୁ ପିନଟ୍ ରାଇସ୍ ବନେଇବା। ଭାତ ସହିତ ମସଲାକୁ ଭଲ ଭାବେ ମିକ୍ସ କରିଦେବା। ଭାତକୁ ଭାଙ୍ଗିବାକୁ ଦେବାନି, ଭାତ ଯେମିତିକା ପୁରା ଗୋଟା ଗୋଟା ରହିବ ସେମିତିକା ମିକ୍ସ କରିବା। ଭାତକୁ ଯଦି କୁକ୍ କଲାବେଳେ ବେଶୀ ନରମ ବି କରିଦେବେ, ଭାତ ଭାଙ୍ଗି ଯାଇଥାଏ। ଏଇ ଭାତ ସହିତ ଖାଇବା ପାଇଁ କିଛି ବି ସାଇଡ଼୍ ଆଇଟମ୍ ଦରକାର ହିଁ ନଥାଏ। ଆଚାର କିମ୍ବା ଦହିର ରାଇତା ସହିତ ଭାତକୁ ଖାଇପାରିବେ। ଲାଷ୍ଟରେ ମୁଁ ବଡ଼ ଚାମଚ 2 ଚାମଚ ଦେଶୀ ଘିଅ ଦେଉଛି। ଘିଅ ଦେବା ଦ୍ୱାରା ଏଇ ଭାତରେ ଭଲ ଟେଷ୍ଟ ଆସିଥାଏ। ଘିଅ ଦେଇକି ଭାତକୁ ହାଲକା ହାଲକା ମିକ୍ସ କରିନେବା। ଏବେ ଆମର ଭାତ ବେସର ବା ମଷ୍ଟାର୍ଡ଼ ରାଇସ୍ ରେଡ଼ି ହେଇଯାଇଛି। ଏଇ ସୋରିଷ ମସଲା ଦିଆ ଭାତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ଏବେ ଆମେ ବନେଇବା ପିନଟ୍ ରାଇସ୍। ଫାଷ୍ଟରେ ମୁଁ ଗୋଟେ କଡ଼େଇରେ ହାଫ୍ କପ୍ ବାଦାମ ମଞ୍ଜି ନେଉଛି, 4ଟା ଶୁଖିଲା ଲଙ୍କା ଦେଉଛି। ବାଦାମ ମଞ୍ଜିକୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ବାଦାମ ମଞ୍ଜି ଆମର ଭାଜି ହେଇଯାଇଛି। ଲାଷ୍ଟରେ ବଡ଼ ଚାମଚରେ ଗୋଟେ ଚାମଚ ରାଶି ଦେଉଛି। ଯଦି ଆପଣଙ୍କ ପାଖରେ କଳା ରାଶି ଅଛି ତ ତାକୁ ବି ନେଇପାରିବେ। ରାଶିକୁ ପକାଇକି 20ରୁ 25 ସେକେଣ୍ଡ ପାଇଁ ଭାଜିକି ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ବାଦାମକୁ ପୁରା ଥଣ୍ଡା କରିକି ପାଉଡ଼ର ବନେଇଦେବା। ଏଠି ଆମେ ବାଦାମକୁ ପୁରା ଫାଇନ୍ ପାଉଡ଼ର ବନେଇବାନି, ହାଲକା ହାଲକା ଖଦଡ଼ିଆ କରିକି ପାଉଡ଼ର କରିବା। ଏବେ ଏଥିରେ ମୁଁ ଖଦଡ଼ିଆ କରିକି ପାଉଡ଼ର କରିନେଇଛି, ତାକୁ ସାଇଡ଼୍ ରଖିନେବା। ଏବେ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, 2ଟା କଟା କଞ୍ଚା ଲଙ୍କା, ଗୋଟେ ଚାମଚ କଞ୍ଚା ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି, କିଛି ଭୁସୁଙ୍ଗା ପତ୍ର ଦେଉଛି। ଏବେ ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଏଥିରେ ବଡ଼ ସାଇଜ୍ର କଟା ଟମାଟୋ ଦେଉଛି, ହାଫ୍ ଚାମଚ ଲୁଣ ଦେବା। ଟମାଟୋକୁ 2 ମିନିଟ୍ ପାଇଁ ଭାଜି ନେବା। ଟମାଟୋ ଯେମିତିକା ହାଲକା ସଫ୍ଟ ହେଇଯିବ। ଟମାଟୋ ହାଲକା ସଫ୍ଟ ହେଇଗଲା ପରେ ଭାତକୁ ଦେଇଦେବା। ଏଇ ରାଇସ୍ ଗୁଡ଼ିକୁ ବନେଇବା ପାଇଁ ଏଥିରେ ଉଷୁନା ଭାତ ୟୁଜ୍ କରିବେନି, ଅରୁଆ ଭାତରେ ହିଁ ବନେଇବେ। ଅରୁଆ ଭାତରେ ହିଁ ଭଲ ଟେଷ୍ଟ ଆସିଥାଏ। ଭାତକୁ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ପାଉଡ଼ର କରିକି ରଖିଥିବା ବାଦାମକୁ ଦେଇଦେବା ଆଉ ତାକୁ ଭାତ ସହିତ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ, ଏତିକିରେ ହିଁ ଏଇ ରାଇସ୍ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ରାଶି ଏଥିରେ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ରାଶି ନାହିଁ ତ ରାଶିକୁ ସ୍କିପ୍ ମଧ୍ୟ କରିପାରିବେ। କେବଳ ବାଦାମ ମଞ୍ଜିରେ ହିଁ ଏଇ ରାଇସ୍କୁ ବନେଇ ପାରିବେ। ଏବେ ଆମର ପିନଟ୍ ରାଇସ୍ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି ମୁଁ ସର୍ଭ କରିନେଉଛି। ଦୁଇଟା ଯାକ ରାଇସ୍ ବହୁତ ହି କମ୍ ସମୟରେ ତିଆରି ହେଇକି ରେଡ଼ି ହେଇଯାଇଥାଏ। ଦୁଇଟା ଯାକ ରାଇସ୍ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। ଦୁଇଟା ଯାକ ରେସିପି ଛୋଟ ପିଲାଙ୍କଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏହାକୁ ଆପଣ ଲଞ୍ଚ ବକ୍ସରେ ବି ନେଇପାରିବେ। ଯଦି ଭାତର ରେସିପି ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।